ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। କଥା ହେବା ସିଂହ ଲଗ୍ନ ବା ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଶୁଭ ରଙ୍ଗ କ'ଣ ରହିଛି ଏବଂ ଶୁଭ ଦିଗ କ'ଣ ରହିଛି। ସିଂହ ଲଗ୍ନ ଯେଉଁମାନଙ୍କର ରହିଛି ସେମାନଙ୍କ ପାଇଁ ବେଷ୍ଟ କଲର୍ ହେଉଛି ରେଡ଼୍ କଲର୍, ଅତି ଶୁଭ। ଯେଉଁଟା ସିନ୍ଦୁର କଲର୍ର ଯେଉଁ ରେଡ଼୍ ଆସେ, ରେଡ଼୍ କଲର୍ ହେଉଛି ଫାଷ୍ଟ। ଆପଣ ଯଦି ଆପଣଙ୍କର ଗାଡ଼ି ନେବେ, ଆପଣ ରେଡ଼୍ କଲର୍ର ଡ୍ରେସ୍ ପିନ୍ଧିବେ, ଆପଣ ରେଡ଼୍ କଲର୍ର ପେନ୍ ବ୍ୟବହାର କରିବେ, ଆପଣଙ୍କର ବହୁ ଜିନିଷକୁ ରେଡ଼୍ ମାନେ ବ୍ୟବହାର କରିବେ ଆପଣଙ୍କର ବ୍ୟକ୍ତିଗତ ଜୀବନରେ। ଆପଣ ଭାବିବେନି ଆପଣଙ୍କର ଡୋର୍ ସ୍କ୍ରିନ୍କୁ ରେଡ଼୍ କରିବେ, କାରଣ ବହୁତ ଜଣ ଘର ଭିତରେ ବହୁତ ଜଣ ଅଛନ୍ତି, ଆପଣ ଏକା ରହୁନାହାନ୍ତି। ଆପଣ ଏକା ରହିଲେ ବି ଡୋର୍ ସ୍କ୍ରିନ୍ କଦାପି ରେଡ଼୍ କରିବା କଥା ନାହିଁ। ତ ଆପଣ ନିଜେ ବ୍ୟବହାର କରୁଥିବା ଆପଣଙ୍କର ଗାଡ଼ି, ଆପଣଙ୍କର ସାର୍ଟ କଲର୍, ଆପଣ କିଛି ରେଡ଼୍ କଲର୍ ଜିନିଷକୁ ବ୍ୟବହାର କରିପାରିବେ। ରେଡ଼୍ କଲର୍ ଆପଣଙ୍କର ଖାଦ୍ୟ, ରେଡ଼୍ ପରିବା ଯେଉଁ ରହିଲା, ବିଟ୍ ଗାଜର ରହିଲା, ଟମାଟୋ ରହିଲା, ଇଏ ବି ରେଡ଼୍ ରହୁଛି। ଏ ଖାଦ୍ୟ ମଧ୍ୟ ଆପଣଙ୍କ ପାଇଁ, ଆପଣଙ୍କର ସ୍କିନ୍, ଆପଣଙ୍କର ହେଲ୍ଥ ପାଇଁ ଇଏ ବହୁତ ଶୁଭ ରହିବ। ରେଡ଼୍ କଲର୍ ହେଉଛି ଆପଣଙ୍କର ଫାଷ୍ଟ, ମାନେ ନମ୍ବର ୱାନ୍। ତା କେହି ଆଉ କମ୍ପେୟାର କରିପାରିବେନି ରେଡ଼୍ କଲର୍ ଛଡ଼ା। ରେଡ଼୍ କଲର୍ ଆସିବ ଫାଷ୍ଟ, ତାପରେ ଆସିବ ଆପଣଙ୍କର ମେରୁନ୍ କଲର୍, ତୃତୀୟରେ ଆପଣଙ୍କର ଆସିବ ୟେଲୋ କଲର୍ ଆଉ ଗୋଲ୍ଡେନ୍ କଲର୍। ଏଇ ଯେଉଁ କଲର୍ ରହିଲା, ଗୋଲ୍ଡେନ୍ କଲର୍, ୟେଲୋ କଲର୍, ଟିକେ ଅରେଞ୍ଜ ୟେଲୋର ଯେଉଁ ମିକ୍ସର ଯେଉଁ କଲର୍ଟା ଆସେ, ସେ କଲର୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ନା କୌଣସି ଯଦି ଆପଣଙ୍କର ଗୋଟେ ନେମ୍ ପ୍ଲେଟ୍ ଲଗେଇବାର ଅଛି, ଆପଣଙ୍କର ଗୋଲ୍ଡେନ୍, ଆପଣଙ୍କ ପାଇଁ ଗୋଲ୍ଡେନ୍ କଲର୍ ବହୁତ ଭଲ ରହିବ। ଗୋଲ୍ଡେନ୍ରେ ଆପଣ ନାମ ପ୍ଲେଟ୍ ରଖିପାରିବେ। କପର କଲର୍ ଆପଣଙ୍କ ପାଇଁ ବି ବହୁତ ଭଲ ରହିବ। କପରର ଯେଉଁ କଲର୍ଟା ରହିଲା, କପର କଲର୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଯାହା ଗାଡ଼ି ଆଣିବେ, ଯାହା ଯେଉଁଥିରେ ଆପଣ କଲର୍ ବ୍ୟବହାର କରିବେ, ଅଲଗା କୌଣସି କାର୍ଯ୍ୟ ପାଇଁ ଏଇ କଲର୍କୁ ଆପଣ ବ୍ୟବହାର କଲେ ବହୁତ ଭଲ ରହିବ। ଯେଉଁମାନଙ୍କର ସିଂହ ଲଗ୍ନ ରହିଲା, ଆମେ ଯଦି ଆମର ଲଗ୍ନ ଆମେ ଜାଣିନାହାନ୍ତି, କିନ୍ତୁ ଆମେ ଜାଣିଛନ୍ତି ଆମର ରାଶି ହେଉଛି ସିଂହ ରାଶି, ତେଣୁ ରାଶି ଅନୁସାରେ ମଧ୍ୟ ଏଇ କଲର୍କୁ ଆମେ ବ୍ୟବହାର କରିପାରିବା। ଯଦି ଆମେ ଦିଗକୁ ଦେଖିବା, ଆମ ପାଇଁ ପ୍ରଥମ ଫାଷ୍ଟ ହେଉଛି ଆମେ ଯଦି ପୂର୍ବ ଦିଗକୁ ଯାତ୍ରା କରିବା, ତେବେ ଆମେ କ'ଣ କରିବା? ଆମେ ପୂର୍ବ ଦିଗଟା ଆମ ପାଇଁ ନା କେମିତି ମାନେ ଆମ ପାଇଁ ବହୁତ ଫ୍ରି ଥିବ। ଏବେ ଆମେ ସେ ଜାଗାରେ କ'ଣ କରିବା ନା ମାନେ ଫ୍ରିରେ କାର୍ଯ୍ୟ କରିପାରିବା। ପୂର୍ବ ଦିଗରେ ନିଜର ଇଚ୍ଛା ଅନୁସାରେ ସେଇ ଦିଗକୁ ଯାତ୍ରା କଲେ ବା ସେଇ ଦିଗକୁ ଆମେ ଯଦି ଯାଉଛନ୍ତି, ସେଠି କାର୍ଯ୍ୟ କରୁଛନ୍ତି, ନିଜ ଇଚ୍ଛା ଅନୁସାରେ ହେବ। ସେଇଟା ମୁଁ ପୂର୍ବଟା କହିଲି, ଧ୍ୟାନ ରଖନ୍ତୁ। କିନ୍ତୁ ଆମେ ଯଦି ଦକ୍ଷିଣ ଦିଗକୁ ଯିବା, ପୂର୍ବ ଦିଗଠାରୁ ଆମକୁ ବେଷ୍ଟ ରେଜଲ୍ଟ ମିଳିବ। ପୂର୍ବ ଭଲ ରହିବ, କିନ୍ତୁ ଅତି ଶୁଭ, ଅତି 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 ଶୁଭ ରହିବ ସାଉଥ୍ ପାର୍ଟ ଆପଣଙ୍କର ଅତି ପ୍ରିୟ, ଅତି ଶୁଭ, ଆପଣଙ୍କୁ ଅପରଚ୍ୟୁନିଟି ଗେନ୍ କରାଇବ, ଆପଣଙ୍କ ଲାଇଫ୍ ଚେଞ୍ଜ କରାଇବ। ସାଉଥ୍ ଦିଗ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହାପରେ ନର୍ଥ ଇଷ୍ଟର, ନର୍ଥର ୱେଷ୍ଟ ପାର୍ଟକୁ ଆପଣ ଯିବେ ନାହିଁ। ସପୋଜ ନର୍ଥଟା ମାନେ 1 କିଲୋମିଟର ଅଛି, ମୁଁ ବୁଝେଇଲେ ଆପଣ ବୁଝିପାରିବେ। 1 କିଲୋମିଟର ଅଛି ନର୍ଥଟା, ଆମେ ଦେଖିବା 1 କିଲୋମିଟର ଅଛି। ନର୍ଥଟାକୁ ଯଦି ଆମେ ଅଧା ଅଧା କରିଦେବା, ତ ହାଫ୍ କିଲୋମିଟରକୁ ଯିବା। ତ ପୂର୍ବର ଯେଉଁ ହାଫ୍ କିଲୋମିଟର ରହିଲା, ତାପରେ ହାଫ୍ କିଲୋମିଟରଟା କେଉଁ ଆଡ଼କୁ ଆସିବ? ପଶ୍ଚିମ ଆଡ଼କୁ ଆସିବ। ଆଉ ଗୋଟେ ପାର୍ଟରେ ଆମେ ଯଦି ରାଇଟ୍କୁ ମୋଡ଼ ନେବା, ତ ସେଇଟା ଇଷ୍ଟକି ଆସିଲା। ଆପଣଙ୍କର ଯେଉଁ ନର୍ଥର ମିଡ଼ିଲ୍ ପାର୍ଟରୁ ଇଷ୍ଟ ଆଡ଼କୁ ଯେଉଁ ପାର୍ଟଟା ରହିଲା, ସେଇ ପାର୍ଟଟା ଆପଣଙ୍କ ପାଇଁ ଶୁଭ ରହିବ। ପୁରା ନର୍ଥକୁ ଆସନ୍ତୁନି, ନର୍ଥର ଇଷ୍ଟ ପଟକୁ ଯେଉଁଟା ରହିଲା ସେଇ ଦିଗ ଆପଣଙ୍କ ପାଇଁ ଶୁଭ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।